ଅତି ସାମାନ୍ୟ କରୋନା ଲକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଏଣିକି ସେମାନଙ୍କ ପାଖରେ ହୋମ୍ ଆଇସୋଲେସନର ବିକଳ୍ପ ରହିବ। କିଛି ସର୍ତ୍ତ ସହ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପୂର୍ବ ଗାଇଡଲାଇନରେ ପରିବର୍ତ୍ତନ ଆଣିଛି। ଅତି ସାମାନ୍ୟ ଲକ୍ଷଣ ଥିବା ରୋଗୀ ମେଡିକାଲ ଅଫିସରଙ୍କ ତତ୍ତ୍ୱାବଧାନରେ ହୋମ୍ ଆଇସୋଲେସନରେ ରହିପାରିବେ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେମାନେ ଜିଲ୍ଲା ସର୍ଭେଲାନ୍ସ ଅଧିକାରୀଙ୍କୁ ସମୟ ଅନୁଯାୟୀ ଜଣାଇବେ, ଯାହାଦ୍ୱାରା ସର୍ଭେଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିପାରିବେ। ଆକ୍ରାନ୍ତ ଏକାନ୍ତବାସରେ ରହିବା ସହ ଘରେ ପରିବାର ଲୋକେ କ୍ୱାରାଣ୍ଟାଇନରେ ରହିପାରିବେ। 24 ଘଣ୍ଟା ନିୟୋଜିତ ରହିବେ ଜଣେ କେୟାରଟେକର। ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ଓ କେୟାରଟେକର ମେଡିକାଲ ଅଫିସରଙ୍କ ପରାମର୍ଶ କ୍ରମେ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଖାଇବେ। ଡାଉନଲୋଡ୍ କରିବେ ଆରୋଗ୍ୟ ସେତୁ ଆପ୍। ସେଲ୍ଫ ଆଇସୋଲେସନ୍ ଫର୍ମ ପୂରଣ କରିବେ। ଏଥିସହ ହୋମ୍ କ୍ୱାରାଣ୍ଟାଇନ୍ ଗାଇଡଲାଇନକୁ ପାଳନ କରିବେ ଅତି ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତ। ପୂର୍ବରୁ ଏଭଳି ଆକ୍ରାନ୍ତ Covid care centre, Covid health centre କିମ୍ବା କୋଭିଡ ହସ୍ପିଟାଲରେ ରହୁଥିଲେ।
स्वास्थ्य मंत्रालय ने वेरी माइल्ड या प्री सिम्टोमेटिक पेशेंट्स के लिए होम आइसोलेशन पर दिशा निर्देश जारी किए हैं। जिन पेशेंट्स के पास सेल्फ आइसोलेशन के लिए उनके रेजिडेंस पर रिक्विजिट फैसिलिटी है, उनके पास इस होम आइसोलेशन के लिए ऑप्शन होगा। सेल्फ आइसोलेशन के लिए और उनके फैमिली कॉन्टैक्ट्स को प्रॉपर क्वारंटाइन करने के लिए रिक्वायर्ड फैसिलिटी होनी चाहिए। 24/7 बेसिस पर देखभाल करने के लिए उनके पास एक केयर गिवर अवेलेबल होना चाहिए और केयर गिवर और हॉस्पिटल के बीच में एक प्रॉपर कम्युनिकेशन लिंक स्टैब्लिश होना चाहिए। केयर गिवर और उनके जितने भी क्लोज कॉन्टैक्ट हैं, उनको हाइड्रोक्सिल क्लोरोक्विन प्रोफाइलैक्सिस के रूप में लेना होगा।